ଦେଶର 54 ଜିଲ୍ଲାରେ ପଜିଟିଭିଟି 10%ରୁ ଅଧିକ ରହିଛି। କେରଳ ଏବଂ ମଣିପୁରରେ ସର୍ବାଧିକ 10 ଜିଲ୍ଲାରେ ପଜିଟିଭିଟି 10% ଉପରେ ରହିଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ଦେଶରେ ଆରୋଗ୍ୟ ହାର 97.4%କୁ ବୃଦ୍ଧି ପାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାର ଖୋର୍ଦ୍ଧା ଏବଂ କଟକରେ ସଂକ୍ରମଣ ହାର ଚିନ୍ତାଜନକ ରହିଛି।
यहाँ मुख्य विषय यह है कि हम देखते हैं कि ये जो 62 जिले हैं जहां पर 100 से अधिक केसेस आते हैं, वह भी बड़े लोकलाइज्ड एक लिमिटेड सेट ऑफ एरिया में ही पाए जा रहे हैं। साथ ही हमने देखा है कि पिछले 2 महीने में इस तरह के जिले जहां से अधिक संख्या में केसेस रिपोर्ट हो रहे हैं, उसमें 317 जिलों में ऐसे केसेस में कमी नोट की गई है। इसी विषय में एक एरिया ऑफ कंसर्न भी हम लोगों के सामने मैं रखना चाहूंगा। अगर आप देखें कि देश में आज भी चाहे केसेस कंसंट्रेटेड मैनर में पाए जा रहे हैं, लेकिन अभी भी देश में 22 ऐसे जिले हैं जहां पर कि पिछले 4 हफ्तों में हमने एक increasing trend in cases note किया है।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବା ଅଧିକ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଦେଶର ସ୍ଥିତି ଯଦି ଦେଖିବା, ଯଦିଓ ଯାହା ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ଏବେ ବି ଯାହା ଲଭ ଅଗ୍ରୱାଲ କହୁଥିଲେ କି ଏବେ ବି ମଧ୍ୟ 22ଟି ଜିଲ୍ଲା ରହିଛି ଯେଉଁଠିକି ସଂକ୍ରମଣର ଟ୍ରେଣ୍ଡ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏବଂ ରାଜ୍ୟ କଥା କହିବା, କଟକ, ଖୋର୍ଦ୍ଧା ଏବଂ କଟକ ଏଇ ଦୁଇଟି ବର୍ତ୍ତମାନ ଚିନ୍ତା ରହିଛି। ଆପଣଙ୍କ ହିସାବରେ ବର୍ତ୍ତମାନ କରୋନା ଗ୍ରାଫ ଦେଶର କ'ଣ କହୁଛି ଏବଂ ରାଜ୍ୟର କ'ଣ କହୁଛି?
ନମସ୍କାର ଓଟିଭି। ବର୍ତ୍ତମାନ ଏଇ ଯାହା ଦେଖାଯାଉଛି, ଓଡ଼ିଶାର ଓଭରଅଲ୍ ସାଟିସ୍ଫାକ୍ଟରି ଅଛି, 3% ତଳକୁ ଅଛି। ଏପିଡେମିଓଲୋଜିଷ୍ଟ ମାନଙ୍କ ମତରେ 3%ରୁ କମ ରହିଲେ ଭଲ ସାଇନ୍। କିନ୍ତୁ ଆପଣ ଯାହା କହିଲେ, ଖୋର୍ଦ୍ଧା ଏବଂ କଟକ ଏଇ ଦିଟା ଜିଲ୍ଲାରେ କମୁନାହିଁ ସଂକ୍ରମଣ ଦର। ମୁଁ ଡେଥ୍ ରିପୋର୍ଟିଂକୁ ଯାଉନି, କାହିଁକିନା ଡେଥ୍ ରିପୋର୍ଟିଂରେ ସେ ବ୍ୟାକଲଗକୁ ଗଭର୍ଣ୍ଣମେଣ୍ଟ ଆଡଜଷ୍ଟ କରୁଛନ୍ତି, ତେଣୁ ସେ ବଢିକିରି ଅଛି, ତା ପାଇଁ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଏଇ ଯୋଉ ଦୁଇଟି ଜାଗା ଏବଂ କେନ୍ଦ୍ରାପଡା ବି ମିଶିଛି, ଗୋଟେ ହେଲା କଟକ ବିଜନେସ ସେଣ୍ଟର, ବଡ, ବହୁତ ବଡ ଟ୍ରେଡ ସେଣ୍ଟର, ବହୁତ ଯିବା ଆସିବା ଲୋକଙ୍କର ସେଠିକି, ଏବଂ ଭୁବନେଶ୍ୱର ହେଲା ଯେ ସରକାରୀ କାମ, ହସ୍ପିଟାଲସ ଆଣ୍ଡ ଏଜୁକେସନାଲ ହବ୍। ତେଣୁ ପ୍ରତ୍ୟେକ ଜାଗାରୁ ଲୋକ ଏଠିକି ଆସୁଛନ୍ତି। ତା ଛଡା ଆମେ କେତେ ଦୂର ମାନୁଛେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର? ମୁଁ ଏବେ ଭୁବନେଶ୍ୱରରେ ଅଛି, ଅବଜରଭେସନ ପାଇଁ ଯଦି ଗଳି କନ୍ଦିକି ଯାଉଛି, କେହି ମାନୁନାହାନ୍ତି। ଆଉ ଦୋକାନ ଦୁଆର ସାମ୍ନାରେ ବନ୍ଦ, ସାଇଡରେ ଖୋଲା ହେଇଛି। ପୋଲିସ ଇଏ କଲା ବେଳକୁ ସେ ବନ୍ଦ କରିଦଉଛନ୍ତି, ପୋଲିସ ରାଉଣ୍ଡ ଦଉଛି, ତାପରେ ପୁଣି ଖୋଲି ଦଉଛନ୍ତି। ଏ ବଡ ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ଏଇ ଯୋଉ ଜୀବିକାକୁ ଚଳେଇବା ପାଇଁ ଏଇ ପ୍ରକାର ଯୋଉ ବ୍ୟବସାୟ ଚାଲିଛି, ୟା ଦ୍ୱାରା କରୋନା କମିବ ନାହିଁ।
ଆଚ୍ଛା ପ୍ରଫେସର ମହାପାତ୍ର, ଯାହା ଆପଣ ଦୁଇଟି କାରଣ ବର୍ତ୍ତମାନ କହିଲେ, ଗୋଟେ ତ ଆର୍ଥିକ କାରବାରର ପେଣ୍ଠସ୍ଥଳୀ କଟକ ଏବଂ ଭୁବନେଶ୍ୱର ରହୁଛି, ଅନେକ ସମୟରେ ବାହାରୁ ଲୋକମାନେ ଆସୁଛନ୍ତି ଏଠାରୁ, ସେଥିପାଇଁ ସଂକ୍ରମଣ ବଢୁଛି, ଏବଂ ଆଉ ଗୋଟିଏ କାରଣ ଆପଣ କହିଲେ କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକମାନେ ପାଳନ କରୁନାହାନ୍ତି। ଏଇଟା କାରଣ ରହୁଛି କି ପ୍ରକୃତରେ ଯେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ କଟକ ଏବଂ ଖୋର୍ଦ୍ଧାରେ ରହୁଛି ସଂକ୍ରମଣ ବଢିବାର, ଏଇ ଦୁଇଟି କାରଣ ରହୁଛି ନା ଆଉ କିଛି କରୋନାର ଟ୍ରେଣ୍ଡ ଦେଖୁଛନ୍ତି ଆପଣ ୟା ଭିତରେ?
ନାଇଁ, ଆହୁରି ଗୋଟେ କାରଣ ଦେଇଛି ଯେ ତୃତୀୟ ଲହର ସେ ପାଣିପାଗ ନୁହେଁ ଯେ ଆମେ ଆସିବ ତାର ସୂଚନା ଦବ। ହୟତ ଏଇ ଗୋଟାକ ସାଇଲେଣ୍ଟଲି ତୃତୀୟ ଲହରକୁ ଯାଇଥାଇପାରେ, ଯେମିତି କେରଳରେ, ମହାରାଷ୍ଟ୍ରରେ ହେଲା। ତେଣୁ ତୃତୀୟ ଲହରର ତ କଣ ଗୋଟେ ସୀମାରେଖା ନାହିଁ, ଏଇଟା ସରିଲା ସେଇଟା ଆରମ୍ଭ ହବ। It may be a continuous process. ଆଉ ଦ୍ୱିତୀୟ କଥା ହେଲା, ସର୍ଭିଲାନ୍ସଟି ବୋଧେ ବହୁତ ଟାଇଟ୍ ହଉନି। ସର୍ଭିଲାନ୍ସ ଟେଷ୍ଟ, ଟ୍ରାକ୍, ଆଇସୋଲେଟ ଆଉ quarantine, micro quarantine, containment zone କରିବା ଦରକାର। ମତେ ଲାଗୁଛି ସର୍ଭିଲାନ୍ସରେ କୋଉଠି ଟିକେ ଡିଫେକ୍ଟ ରହିଛି ଏଇ ଦିଟା ଜାଗାରେ।
ଓକେ, ସର୍ଭେଲାନ୍ସରେ କୋଉଠି ନା କୋଉଠି ଟିକେ କମି ରହୁଛି, ଯାହାକୁ କି ନେଇକି ଟ୍ରେଣ୍ଡ ବର୍ତ୍ତମାନ କଟକ ଏବଂ ଖୋର୍ଦ୍ଧାରେ ଟ୍ରେଣ୍ଡ ବଢୁଛି ଏବଂ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢୁଛି। ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ସ୍ଥିତି ବର୍ତ୍ତମାନ ରାଜ୍ୟର କ'ଣ କହୁଛି, କରୋନା ଗ୍ରାଫ ବର୍ତ୍ତମାନ କ'ଣ କହୁଛି ଏବଂ କୋଉ ଦିଗରେ ଆମକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।